3 ଦିନିଆ ଦିଲ୍ଲୀ ଗସ୍ତରେ ପିସିସି ସଭାପତି ଶରତ ପଟ୍ଟନାୟକ। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମାଲିକାର୍ଜୁନ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଶରତ ପଟ୍ଟନାୟକ। ଏ ବୈଠକରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାର ଉପସ୍ଥିତ ରହିଥିଲେ। ଏ ବୈଠକରେ ଓଡ଼ିଶାର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶାରେ କଂଗ୍ରେସ କିଭଳି ପ୍ରତ୍ୟାବର୍ତ୍ତନ କରିବ, ଏଥିପାଇଁ 2024 ପାଇଁ ରଣନୀତି ପ୍ରସ୍ତୁତ ଉପରେ ଆଲୋଚନା ହୋଇଥିଲା। ଏ ବୈଠକ ପରେ ପିସିସି ସଭାପତି ପ୍ରତିକ୍ରିୟାରେ କହିଛନ୍ତି, ସଂସଦ ସରିବା ପରେ ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ମାଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ ଦେବେ ପିସିସି ସଭାପତି ଶରତ ପଟ୍ଟନାୟକ।
ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କ ସହିତ ଆମର ସାକ୍ଷାତକାର ହେଇଥିଲା ଏବଂ ଓଡ଼ିଶା ବିଷୟରେ, ସାଂଗଠନିକ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। 2024 ନିର୍ବାଚନ ପାଇଁ କେମିତି ରହିବ ସେହି ହିସାବରେ ମଧ୍ୟ ଆଲୋଚନା ହେଇଥିଲା। ଫୋକସ୍ କେଉଁଠି କରାଯିବ, କ'ଣ କରିବ, ଗୁଡ଼ାଏ କଥା ସେ ବିଷୟରେ ସବୁ ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ଯେଉଁଟା ଅଛି, ସେ ଓଡ଼ିଶା ଗସ୍ତରେ ଯିବା ପାଇଁ ସ୍ଥିର ହେଇଛି। ପାଖାପାଖି ବୋଧେ ପାର୍ଲାମେଣ୍ଟ ତ ଚାଲିଛି ବର୍ତ୍ତମାନ, ପାର୍ଲାମେଣ୍ଟ ସରିଗଲା ପରେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ଡେଟ୍ଟା ଜଣାଇଦେବେ। ମୋଷ୍ଟ ପ୍ରୋବାବଲି ଜାନୁଆରୀରେ ଆସିପାରନ୍ତି, ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ୱିକ୍ ଆଡ଼କୁ।